ମିଶନ ଜିରୋ କାଜୁଆଲିଟି। ବାତ୍ୟାରେ କୌଣସି ଜୀବନ ହାନି ହେବାକୁ ଦିଆଯିବ ନାହିଁ। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରୁ ଭର୍ଚୁଆଲରେ ଏସ୍ଆର୍ସି ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ 11 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତାକାଲି 11 ଜିଲ୍ଲାରେ ସ୍କୁଲ ଛୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ଦିଗରେ କେନ୍ଦ୍ର ତରଫରୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
42 ଓଡ୍ରାଫ୍, 24 ଏନଡିଆରଏଫ୍, 103 ଅଗ୍ନିଶମ ବାହିନୀ। ନଦୀକୂଳ ପାହାଡ଼ ତଳି ଅଞ୍ଚଳ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଥଇଥାନ, ଦିଆଯାଉଛି ରନ୍ଧା ଖାଦ୍ୟ। ଉଦ୍ଧାରକାରୀ ଟିମ୍ ସହ ସାମିଲ ହୋଇଛନ୍ତି ପୋଲିସ ଓ ବିଦ୍ୟୁତ କର୍ମଚାରୀ। ଗ୍ରାଉଣ୍ଡରେ ଆକ୍ଟିଭ ମୋଡରେ 7 ଜିଲ୍ଲାର ପ୍ରଶାସନିକ ଟିମ୍। ବାତ୍ୟା ମୁକାବିଲାରେ ଲାଗିପଡ଼ିଛି ପୁରା ପ୍ରଶାସନିକ ବ୍ୟବସ୍ଥା। ବାତ୍ୟା ଗୁଲାବର ସଫଳ ମୁକାବିଲାରେ କୌଣସି ପ୍ରକାର ତ୍ରୁଟି କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରୁ ବାତ୍ୟା ସ୍ଥିତି ଓ ମୁକାବିଲା ପ୍ରକ୍ରିୟାର କରିଛନ୍ତି ସମୀକ୍ଷା। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ସମସ୍ତ 11ଟି ଜିଲ୍ଲାର ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। କହିଛନ୍ତି, ବାତ୍ୟା ବେଳେ ଲୋକଙ୍କ ଜୀବନ ରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛନ୍ତି ରାଜ୍ୟ ସରକାର। ତେଣୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ବେଳେ ଲୋକେ ପ୍ରଶାସନକୁ ସହଯୋଗ କରନ୍ତୁ। ତଳିଆ ଅଞ୍ଚଳ, ବନ୍ୟା ପ୍ରବଣ ସ୍ଥାନ, କଚା ଘର, ଭୂସ୍ଖଳନ ଆଶଙ୍କା ଥିବା ଅଞ୍ଚଳରୁ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟସ୍ ପରବର୍ତ୍ତୀ ସମୟରେ ପ୍ରଭାବିତ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ିଥିଲା। ତେଣୁ ଏଥର ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମାବଳୀ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ବିଶୁଦ୍ଧ ପିଇବା ପାଣି ସହିତ ସମସ୍ତ ମୌଳିକ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
I've also just now here at Odisha Bhavan had a meeting about the expected cyclone Gulab, which is expected tonight in Odisha, in around 10 districts, and what precautions have to be taken about that.
SRC, ଜଳସମ୍ପଦ, ଶକ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ସଚିବ, 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭର୍ଚୁଆଲ ମୋଡରେ ବାତ୍ୟା ସ୍ଥିତିର ଅପଡେଟ୍ ନେଇଥିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏସ୍ଆର୍ସି। କହିଛନ୍ତି, ବାତ୍ୟାର ଅଧିକ ପ୍ରଭାବ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ଅନୁଭୂତ ହୋଇପାରେ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ିପାରେ। ଏଥିପାଇଁ ସାଉଥ କୋର 5000 କର୍ମଚାରୀଙ୍କୁ ବିଭିନ୍ନ ଜିଲ୍ଲାରେ ଆଲର୍ଟ ରଖାଯାଇଛି। ବାତ୍ୟା ପ୍ରଭାବରେ ଭୂସ୍ଖଳନ ସହ ଫ୍ଲାସ୍ ଫ୍ଲଡର ମଧ୍ୟ ସମ୍ଭାବନା ରହିଛି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ବେସିନରେ ବନ୍ୟା ପାଣି ଆସିବା ଆଶଙ୍କା ଥିବାରୁ ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ଆଲର୍ଟ କରାଇ ଦିଆଯାଇଛି। ଆନ୍ଧ୍ରର ଗୋଟା ବ୍ୟାରେଜ ଲେବୁଲ ତଳକୁ ପାଣି ରଖାଯାଇଥିବା ବେଳେ ବନ୍ଧବଡ଼ ଉପରେ ମଧ୍ୟ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ତା ଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ। ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ, ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ। ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରତି ଦୃଷ୍ଟି ଦେବା ପାଇଁ।
ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର କିଛି ଜିଲ୍ଲାକୁ ବାତ୍ୟା ବିପଦ ଆସିଥିବାରୁ ମୁକାବିଲା ଦିଗରେ କେନ୍ଦ୍ର ସରକାର ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାବାସୀଙ୍କ ନିରାପତ୍ତା ଓ କୁଶଳ କାମନା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।